ଜଗନ୍ନାଥ। ଶୁକ୍ଳାଂ ବରଧରଣ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ଓಂ ବୈ ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ଜୟ ଜଗନ୍ନାଥ। ଆପଣମାନେ ଦେଖିଥିବେ, ବିଷ୍ଣୁଙ୍କ ଅବତାରରେ ସୁଦର୍ଶନ ଦକ୍ଷିଣ ହସ୍ତରେ, କୃଷ୍ଣଙ୍କ ଅବତାରରେ ମଧ୍ୟ ସୁଦର୍ଶନ ଦକ୍ଷିଣ ହସ୍ତରେ। କିନ୍ତୁ ଆପଣ କଣ ଚିନ୍ତା କରିଛନ୍ତି କି, ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧାଙ୍କ ପାଖରେ ସୁଦର୍ଶନ କାହିଁକି ବାମ ପାର୍ଶ୍ୱରେ ଅବସ୍ଥାନ କରିଛନ୍ତି? ସ୍କନ୍ଦ ପୁରାଣରେ ଯେତେବେଳେ ଗୁଣ୍ଡିଚା ରାଣୀ ବର ମାଗୁଛନ୍ତି ଜଗନ୍ନାଥଙ୍କୁ, କହିଛନ୍ତି ଯେ ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ବଡ଼ ଖିଆ ବୋଲି, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ଗୁଣ୍ଡିଚା ରାଣୀ ମାଗିଲେ, ଯେତେ ଦେଉଥିବି ସେତେ ଖାଉଥିବୁ, ଅର୍ଥାତ୍ ମୁଁ ଯେତେ ରାନ୍ଧି ଦଉଥିବି ତୁ ସେତେ ଖାଉଥିବୁ ମୋ ପୁଅ ହୋଇ। ଏବଂ ମହାପ୍ରଭୁ ଆପଣମାନେ ଦେଖିଥିବେ, ଯେତେବେଳେ ବି ଶ୍ରୀମନ୍ଦିର ଯାଆନ୍ତୁ, ମହାପ୍ରଭୁ ଖାଦ୍ୟ ଗ୍ରହଣ କରୁଥିବେ। ସକାଳେ ହେଉ, ସନ୍ଧ୍ୟାବେଳେ ହେଉ, ଦ୍ୱିପହରେ ହେଉ, ରାତ୍ରରେ ହେଉ, ଯେତେବେଳେ ବି ଯାଆନ୍ତୁ, ମହାପ୍ରଭୁ କେବଳ ଖାଉଥିବେ। ମହାପ୍ରଭୁ ତେଣୁକରି କହିଲେ ଯେ ସୁଦର୍ଶନ, ମୁଁ ଦକ୍ଷିଣ ହସ୍ତରେ ଭୋଜନ କରୁଛି, ତୁ ବାମ ପାର୍ଶ୍ୱରେ ଅବସ୍ଥାନ କରି ରହ। ଏହା ଦେଖି ଯଦୁମଣି ଅତ୍ୟନ୍ତ ସୁନ୍ଦର ଭାବରେ ଲେଖିଛନ୍ତି, ଦକ୍ଷିଣେ ଯେଣୁ ଭୋଜନ, ବାମେ ତେଣୁ ସୁଦର୍ଶନ। ତେଣୁ ଯେ ଆପଣମାନେ ବୁଝିପାରିଥିବେ ଭଲ ଭାବରେ ସୁଦର୍ଶନ କାହିଁକି ବାମ ପାର୍ଶ୍ୱରେ ଅବସ୍ଥାନ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।